ନମସ୍କାର ଦର୍ଶକ ବନ୍ଧୁ, ଆଜି 23 ଜୁଲାଇ ଗୁରୁବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିଛି। ପାଣିପାଗ ବିଭାଗର ସର୍ବଶେଷ ସୂଚନା ଅନୁସାରେ ଜୁଲାଇ 28 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରଥମ 24 ଘଣ୍ଟା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହା ସହ ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମସ୍ତ ଅଞ୍ଚଳରେ ବଜ୍ରପାତ, ଘଡ଼ଘଡ଼ି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ କହିଛି ଯେ ବର୍ଷାର ପ୍ରଭାବ ଜୁଲାଇ 28 ପର୍ଯ୍ୟନ୍ତ ରହିବ। ତେବେ ଜୁଲାଇ 27 ଓ 28 ବେଳକୁ କେତେକ ଜିଲ୍ଲାରେ ବର୍ଷାର ତୀବ୍ରତା କମିବ ଏବଂ କେବଳ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି ରହିପାରେ। ପରବର୍ତ୍ତୀ ଖବର, ପୁରୀ ବାହୁଡ଼ା ଯାତ୍ରାର ସୁଚାରୁ ପରିଚାଳନା ଓ ଭକ୍ତଙ୍କ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀ ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଭାବଶାଳୀ ଭିଡ଼ ପରିଚାଳନା ଏବଂ ଶକ୍ତିଶାଳୀ ସୂଚନା ବ୍ୟବସ୍ଥା ଉପରେ ଜୋର ଦେଇଛନ୍ତି। ସେ କ୍ରାଉଡ୍ ଡେନ୍ସିଟି ମନିଟରିଂ ବ୍ୟବସ୍ଥା ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ଅତ୍ୟଧିକ ଭିଡ଼ ହୋଇଥିବା ସ୍ଥାନକୁ ତୁରନ୍ତ ଚିହ୍ନଟ କରାଯାଇପାରିବ। ସେହିପରି ସମସ୍ତ ସିସିଟିଭି କ୍ୟାମେରାକୁ integrated command and control centre ସହ ସଂଯୋଗ କରି ରିଏଲ୍ ଟାଇମ୍ ନଜରଦାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସ୍ଥାନରେ ଅସୁବିଧା କିମ୍ବା ଅଧିକ ଭିଡ଼ ଦେଖାଦେଲେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବେ। ପ୍ରଶାସନ ଓ ପୁଲିସ ଭକ୍ତମାନଙ୍କୁ ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀ ପାଳନ କରିବାକୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ବାହୁଡ଼ା ଯାତ୍ରା ସୁରକ୍ଷିତ ଓ ସୁଚାରୁ ଭାବେ ସମ୍ପନ୍ନ ହୋଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶାର ଶିଳ୍ପ ଓ ବିକାଶ ଓ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ସରକାର 23ଟି ବଡ଼ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟିର 148ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି 23ଟି ପ୍ରକଳ୍ପରେ ମୋଟ 4573.87 କୋଟି ଟଙ୍କା ନିବେଶ ହେବ। ଏହା ମାଧ୍ୟମରେ ରାଜ୍ୟରେ 22,873ଟି ନୂଆ ଚାକିରି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 11ଟି ଜିଲ୍ଲା ସ୍ଥାପନ କରାଯିବ। IT, green energy, battery ଉତ୍ପାଦନ ଏବଂ ଇସ୍ପାତ ଶିଳ୍ପ ସମେତ ବିଭିନ୍ନ କ୍ଷେତ୍ରରେ ଏହି ନିବେଶ ହେବ, ଯାହା ରାଜ୍ୟର ଶିଳ୍ପ ବିକାଶକୁ ନୂଆ ଗତି ଦେବ। ଅନୁମୋଦନ ପ୍ରକଳ୍ପମାନଙ୍କ ମଧ୍ୟରୁ HCL ଟେକ୍ନୋଲୋଜିର ଖୋର୍ଦ୍ଧା ପ୍ରସ୍ତାବିତ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଏକ ପ୍ରମୁଖ ପ୍ରକଳ୍ପ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରାୟ 6000ଟି ଚାକିରି ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୂର୍ବତଟ ରେଳବାଇ ଯାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଏଆଇ ଆଧାରିତ ଅତ୍ୟାଧୁନିକ ହ୍ୟୁମାନ୍ ରୋବୋଟକୁ ପରିଚୟ ଦେଇଛି। ଏହା 2026 ଜାନୁଆରୀରେ ବିଶାଖାପାଟନମରେ ମୁତୟନ ହୋଇଥିବା ରୋବୋଟର ଉନ୍ନତ ସଂସ୍କରଣ। ଏହି ଏଆଇ ରୋବୋଟ ଅତ୍ୟାଧୁନିକ କ୍ୟାମେରା ଓ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏହା ରେଳ ଷ୍ଟେସନରେ ରିଅଲ ଟାଇମ୍ ନଜରଦାରୀ କରିବା ସହିତ ଭିଡ଼ର ପରିଚାଳନା ଓ ଯାତ୍ରୀଙ୍କ ସଂଖ୍ୟା ଗଣନା କରିପାରିବ। ରୋବୋଟର ଫେସ୍ ରେକଗ୍ନିସନ୍ ବ୍ୟବସ୍ଥା ରହିଛି, ଯାହା ଡାଟାବେସ୍ ସହ ମେଳ କରି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ନିଖୋଜ ଲୋକଙ୍କୁ ଚିହ୍ନଟ କରିପାରିବ। ଏହା ସହ ଧୂଆଁ ଓ ଅଗ୍ନିକାଣ୍ଡ ଚିହ୍ନଟ କରିବା ପାଇଁ ସ୍ମୋକ୍ ଏବଂ ଫାୟାର ସେନ୍ସର ମଧ୍ୟ ରହିଛି। ଏଏସ୍ସି ଅର୍ଜୁନରେ 360 ଡିଗ୍ରୀ ଭିଜନ ସହ ସାତଟି କ୍ୟାମେରା ଲାଗିଛି। ଏହା ପରିତ୍ୟକ୍ତ ବ୍ୟାଗ୍, ଟ୍ରାକ୍ରେ ପ୍ରବେଶ କରୁଥିବା ବ୍ୟକ୍ତି ଓ ଅନ୍ୟାନ୍ୟ ସୁରକ୍ଷା ବିପଦକୁ ଚିହ୍ନଟ କରିପାରିବ। ଏହି ରୋବୋଟରେ ସ୍ଥାୟୀ ମୁତୟନ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ। ତେବେ ବର୍ତ୍ତମାନ ରଥଯାତ୍ରା ସମୟରେ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ପାଇଁ ଏହାକୁ ପୁରୀ ରେଳ ଷ୍ଟେସନରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାକୁ ନେଇ ଦିଲ୍ଲୀରେ ଯନ୍ତର ମନ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପରେ ହୋଇଥିବା ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କିତ ଏକ ଆବେଦନ ଉପରେ ସୁପ୍ରିମକୋର୍ଟ ତୁରନ୍ତ ହସ୍ତକ୍ଷେପ କରିବାକୁ ମନା କରିଛନ୍ତି। ଆବେଦନକାରୀଙ୍କ ପକ୍ଷର ଓକିଲ ପୋଲିସର କଥିତ ଲାଠିଚାର୍ଜର ଭିଡିଓ କୋର୍ଟଙ୍କୁ ଦେଖାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଧାନ ବିଚାରପତି ନେତୃତ୍ୱାଧୀନ ଖଣ୍ଡପୀଠ ସେ ଭିଡିଓକୁ ଦେଖିବାକୁ ମନା କରିଥିଲେ। ଏପରି ଭିଡିଓ ଦେଖିବା ପାଇଁ ଅଦାଲତରେ ସମୟ ନାହିଁ ବୋଲି ସେ କହିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ନାକଟିଦେଉଳ ଅଞ୍ଚଳର ଏକ ସାହସିକ ଏଟିଏମ୍ ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଏସ୍ବିଆଇ ଏଟିଏମ୍କୁ ଟାର୍ଗେଟ କରି ଗ୍ୟାସ୍ କଟର ସାହାଯ୍ୟରେ ମେସିନ୍ କାଟି ଭିତରେ ଥିବା ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସକାଳେ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଏସ୍ବିଆଇ ମ୍ୟାନେଜର ପୋଲିସ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ତଦନ୍ତରେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ଘଟଣାସ୍ଥଳରୁ ବିଭିନ୍ନ ପ୍ରମାଣ ସଂଗ୍ରହ କରୁଛି। ଲୁଟ୍ରେ ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ତଦନ୍ତ ଜୋରଦାର ଭାବେ ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପଖଣ୍ଡ ହସ୍ପିଟାଲରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଆମ୍ବୁଲାନ୍ସ କିମ୍ବା ମହାପ୍ରୟାଣ ଗାଡ଼ି ସମୟରେ ନ ମିଳିବାରୁ ମୃତକଙ୍କ ପରିବାର ଲୋକେ କାନ୍ଧରେ ଶବ ବୋହି ହସ୍ପିଟାଲରୁ ବାହାରିବାକୁ ବାଧ୍ୟ ହୋଇଥିଲେ। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଓ ପ୍ରଶାସନିକ ଅବହେଳାକୁ ନେଇ ତୀବ୍ର ସମାଲୋଚନା ଆରମ୍ଭ ହୋଇଛି। ଘଟଣା ପରେ କିଛି ସମୟ ବିଳମ୍ବରେ ଏକ ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ମୃତଦେହକୁ ବଙ୍ଗୋମୁଣ୍ଡାକୁ ନିଆଯାଇଥିବା ସୂଚନା ମିଳିଛି। ତେବେ ଆବଶ୍ୟକ ସମୟରେ ଗାଡ଼ି କାହିଁକି ଉପଲବ୍ଧ ହୋଇନଥିଲା, ସେନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିନାହିଁ। ପରବର୍ତ୍ତୀ ଖବର, ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ରାମ ମନ୍ଦିରର ପ୍ରଶାସନିକ ପରିଚାଳନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ମନ୍ଦିର ପରିଚାଳନାକୁ ଆହୁରି ସୁଦୃଢ଼ ଓ ସ୍ୱଚ୍ଛ କରିବା ପାଇଁ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଛି। ଟ୍ରଷ୍ଟ ପକ୍ଷରୁ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ସହ ନୂତନ କାର୍ଯ୍ୟପ୍ରଣାଳୀ ଲାଗୁ କରିବା ଉପରେ ଜୋର ଦିଆଯାଇଛି। ଏହାସହ ରାମ ମନ୍ଦିରରେ ଆସୁଥିବା ଭକ୍ତମାନଙ୍କ ପାଇଁ ସୁବିଧା ଓ ବ୍ୟବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ମଧ୍ୟ ବୈଠକରେ ପ୍ରମୁଖ ଆଲୋଚ୍ୟ ବିଷୟ ଥିଲା। ବୈଠକରେ ଟ୍ରଷ୍ଟର କିଛି ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ପୂରଣ ପାଇଁ ନୂତନ ନିଯୁକ୍ତି ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ବିଶେଷ କରି ସାଧାରଣ ସଚିବ ଚମ୍ପତ ରାୟ ଏବଂ ସଦସ୍ୟ ଡକ୍ଟର ଅନିଲ ମିଶ୍ରଙ୍କ ଖାଲି ପଦ ପାଇଁ ନୂତନ ନାମ ଘୋଷଣା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବ୍ରହ୍ମପୁରରେ 3 ଜଣ ନୂଆ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଆକ୍ରାନ୍ତମାନଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ପୁରୁଷ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କର ଚିକିତ୍ସା ଓ ଆବଶ୍ୟକ ସ୍ୱାସ୍ଥ୍ୟ ନିରୀକ୍ଷଣ ଜାରି ରହିଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ସମ୍ପ୍ରତି କୋଭିଡ-19 ମାମଲା ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଓଡ଼ିଶା ସରକାର ସୀମାନ୍ତ ଜିଲ୍ଲାଗୁଡ଼ିକରେ ନଜରଦାରୀ ଓ ସତର୍କତା ବଢ଼ାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସମସ୍ତ ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାଧାରଣ ଲୋକଙ୍କୁ ଆତଙ୍କିତ ନ ହେବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ହୀରାକୁଦ ଡ୍ୟାମରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର କ୍ରମାଗତ ଭାବେ ବଢ଼ୁଛି। ଉପରମୁଣ୍ଡ ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଜଳଭଣ୍ଡାରକୁ ବିପୁଳ ପରିମାଣରେ ପାଣି ପ୍ରବେଶ କରୁଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମର 10ଟି ସୁଇଚ୍ ଗେଟ୍ ଖୋଲାଯାଇଛି। ସର୍ବଶେଷ ସୂଚନା ଅନୁସାରେ ଡ୍ୟାମର ଜଳସ୍ତର 613.39 ଫୁଟରେ ପହଞ୍ଚିଛି ଏବଂ ଏହା ଆହୁରି ବୃଦ୍ଧି ପାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମକୁ 2,10,000 କ୍ୟୁସେକ୍ ଅଧିକ ପାଣି ପ୍ରବେଶ କରୁଥିବା ବେଳେ 1,86,000 କ୍ୟୁସେକ୍ ପାଣି 10ଟି ଗେଟ୍ ଦେଇ ମହାନଦୀକୁ ଛଡ଼ାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାର ଝାରସୁଗୁଡ଼ା ସହର ଉପକଣ୍ଠ ସରବାହାଲ ଅଞ୍ଚଳରେ ଥିବା ଭିମାର୍ଟ ଓ ଶଙ୍କର ଜୁଏଲର୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୋର ସମୟରେ ସ୍ଥାନୀୟ ଲୋକେ ନିଆଁ ଲାଗିବା ଦେଖି ପ୍ରଶାସନକୁ ଖବର ଦେଇଥିଲେ। ପ୍ରାଥମିକ ସୂଚନା ଅନୁସାରେ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ପୁଷ୍ଟି ହୋଇନାହିଁ। ପରବର୍ତ୍ତୀ ଖବର, ଭୁବନେଶ୍ୱର କ୍ୟାପିଟାଲ ପୋଲିସ ପୂର୍ବତନ ଆଇଏଏସ୍ ଅଧିକାରୀ ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ଦୁଇଟି ନିଖୋଜ ତଦନ୍ତ କମିଶନ ରିପୋର୍ଟ ମାମଲାରେ ଏକ ଆନୁଷ୍ଠାନିକ ନୋଟିସ ଜାରି କରିଛି। ଏହି ମାମଲା 2024 ଜୁନରେ ସରକାର ପରିବର୍ତ୍ତନ ସମୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଦୁଇଟି ସମ୍ବେଦନଶୀଳ ତଦନ୍ତ କମିଶନ ରିପୋର୍ଟ ନିଖୋଜ ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି ହୋଇଛି। ଅନ୍ୟାନ୍ୟ ସରକାରୀ ଫାଇଲ ଗୃହ ବିଭାଗକୁ ଫେରାଇ ଦିଆଯାଇଥିଲେ ମଧ୍ୟ ଏହି ଦୁଇଟି ରିପୋର୍ଟ ମିଳିନଥିବା କୁହାଯାଉଛି। ପୋଲିସ ପକ୍ଷରୁ ଭି.କେ. ପାଣ୍ଡିଆନଙ୍କୁ ଜୁଲାଇ 25 ତାରିଖ ସୁଦ୍ଧା କ୍ୟାପିଟାଲ ଥାନାରେ ସହକାରୀ ପୋଲିସ କମିଶନରଙ୍କ ସମ୍ମୁଖରେ ହାଜର ହୋଇ ଏହି ନିଖୋଜ ଫାଇଲ ସମ୍ପର୍କରେ ସୂଚନା ଦେବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ଏବଂ ବେସରକାରୀ କଲେଜ ପାଇଁ ଏକ କଡ଼ା ନିର୍ଦ୍ଦେଶ ଜାରି ରହିଛି। ନୂଆ ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ କଲେଜର 500 ମିଟର ପରିସରକୁ ଡ୍ରଗ୍ ଫ୍ରି ଜୋନ୍ ଭାବେ ସୁନିଶ୍ଚିତ କରିବାକୁ ପଡ଼ିବ। ଏହି ନିର୍ଦ୍ଦେଶ ଅନୁସାରେ କଲେଜ ନିକଟରେ ଥିବା କୌଣସି ଦୋକାନ କିମ୍ବା ପ୍ରତିଷ୍ଠାନର ମଦ, ତମ୍ବାଖୁ, ମାଦକ ଦ୍ରବ୍ୟ କିମ୍ବା ସାଇକୋଟ୍ରୋପିକ୍ ପଦାର୍ଥ ବିକ୍ରି ହେବା ଉଚିତ ନୁହେଁ। ଉଚ୍ଚଶିକ୍ଷା ବିଭାଗ କଲେଜର ଅଧ୍ୟକ୍ଷମାନଙ୍କୁ ନିଜେ ଏହି 500 ମିଟର ପରିସରକୁ ଯାଞ୍ଚ କରି ନିୟମ ପାଳନ ହେଉଥିବା ସୁନିଶ୍ଚିତ କରିବାକୁ କହିଛି। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଦେଶରୁ ଆସୁଥିବା ଜେନେରିକ୍ ଔଷଧ ଉପରେ ବଡ଼ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ ଅଗଷ୍ଟ 2028ରୁ 100% ଟାରିଫ ଏବଂ ଅଗଷ୍ଟ 2029ରୁ 200% ଟାରିଫ ଲାଗୁ ହୋଇପାରେ। ଏହା ପୂର୍ବରୁ କମ୍ପାନୀମାନଙ୍କୁ ଆମେରିକାରେ ଉତ୍ପାଦନ କାରଖାନା ସ୍ଥାପନା ପାଇଁ ପ୍ରାୟ 2 ବର୍ଷ ସମୟ ଦିଆଯିବ। ଏହାର ସବୁଠାରୁ ବଡ଼ ପ୍ରଭାବ ଭାରତର ଔଷଧ ଶିଳ୍ପ ଉପରେ ପଡ଼ିପାରେ, କାରଣ ଆମେରିକାରେ ବ୍ୟବହୃତ ପ୍ରାୟ 40ରୁ 50% ଜେନେରିକ୍ ଔଷଧ ଭାରତରୁ ଯାଏ। ପରବର୍ତ୍ତୀ ଖବର ରହିଛି, ଅନୁସୂଚିତ ଜାତି ଓ ଜନଜାତିଙ୍କ ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଛଅଟି ସ୍ୱତନ୍ତ୍ର ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା କୋର୍ଟ ସ୍ଥାପନ କରିଛନ୍ତି। ଏହି କୋର୍ଟଗୁଡ଼ିକରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଉପରେ ହେଉଥିବା ନିର୍ଯାତନା ମାମଲାର ଫଇସଲା କରାଯିବ। ରାଜ୍ୟ ସରକାରଙ୍କ ଗୃହ ବିଭାଗ କାଲି ବୁଧବାର ଦିନ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ରାଜ୍ୟ ଉଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଓ ପ୍ରାରମ୍ଭିକ ଅନୁମୋଦନ ପରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଥିଲା ଆଜିର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ।